ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ବୁଗୁଡ଼ା ବନାଞ୍ଚଳ ଅଧୀନସ୍ଥ ବଡ଼ପଥର ପାହାଡ଼ରେ ବାରାହା ଶିକାର ପାଇଁ ବିଛା ଯାଇଥିଲା, କିନ୍ତୁ ବାଘ ଫସିଲା। ଗଞ୍ଜାମ ଜିଲ୍ଲା ଦକ୍ଷିଣାଞ୍ଚଳର ବୁଗୁଡ଼ା ବନ ବିଭାଗ ଅଧୀନସ୍ଥ ବଡ଼ପଥର ପାହାଡ଼ରେ ବାରାହା ଶିକାର ପାଇଁ ବିଛାଯାଇଥିବା ଫାଶରେ ଫସିଲା କଲରାପତରିଆ ବାଘ। ନଗୁଡ଼ ଗ୍ରାମବାସୀ ଜାଣିବା ପରେ ବୁଗୁଡ଼ା ବନ ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ। ବନ ବିଭାଗର କର୍ମଚାରୀ ଯାଇ ଫସିଥିବା ବାଘକୁ ଉଦ୍ଧାର କରିଥିଲେ। ସେହି ସମୟରେ ବୁଗୁଡ଼ାର ଦିଲୀପ ଦାସ ନାମକ ଜଣେ ବ୍ୟକ୍ତି ବନ କର୍ମଚାରୀଙ୍କୁ ବାଘକୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିବା ସମୟରେ ବାଘ ଦିଲୀପଙ୍କ ଡାହାଣ ଗୋଡ଼ ଜଙ୍ଘକୁ କାମୁଡ଼ି ଦେଇଥିଲା। ଆହତ ଦିଲୀପଙ୍କୁ ପ୍ରଥମେ ବୁଗୁଡ଼ା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ଉଦ୍ଧାର ବାଘକୁ ଚିକିତ୍ସା ପରେ କିରିଆମ୍ବ ଜଙ୍ଗଲରେ ଛାଡ଼ି ଦିଆଯିବାର ସୂଚନା ଦେଲେ ଦକ୍ଷିଣାଞ୍ଚଳର ଡିଏଫ୍। ବୁଗୁଡ଼ାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ।